ଖୋଲୁଛି ଆର ଜି କର ମେଡ଼ିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପାପର ପେଡ଼ି। ଶବ ତସ୍କରୀ, ମେଡିସିନ ଚାଲାଣ ଏବଂ ସେକ୍ସ ରାକେଟ ଭଳି କାମରେ ଥିଲେ ମାଷ୍ଟର ମାଇଣ୍ଡ। ମେଡ଼ିକାଲ କଲେଜକୁ ବିଭିନ୍ନ ଅନୈତିକ କାମର ହବ୍ରେ କରିଥିଲେ ପରିଣତ। କାହା ବଳରେ ବଳିଆନ ଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ? କାହିଁକି ବାରମ୍ବାର ସନ୍ଦୀପଙ୍କୁ ସୁରକ୍ଷା ଦେଉଥିଲା ପୋଲିସ ପ୍ରଶାସନ? ସନ୍ଦୀପଙ୍କ ମୁଣ୍ଡ ଉପରେ ଥିଲା କି ମମତା ଦିଦିଙ୍କ ହାତ? କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଖୋଲୁଛି ଆର ଜି କର ମେଡ଼ିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ପାପର ପେଡ଼ିର ଗୋଟିଏ ପରେ ଗୋଟିଏ ପୃଷ୍ଠା। କଲେଜରେ ଶବ ତସ୍କରୀଠୁ ଆରମ୍ଭ କରି ସରକାରୀ ମେଡିସିନ ଚାଲାଣ ଏବଂ ବିଭିନ୍ନ ସେକ୍ସ ରାକେଟ୍ ଚଲାଉଥିବାର ଆସିଛି ବଡ଼ ଅଭିଯୋଗ। ବିଭିନ୍ନ ଅନୈତିକ କାମର ହବ୍ରେ ପରିଣତ କରିଥିଲେ କଲେଜକୁ। ଆପଣାଉଥିଲେ ହିଂସା ଆଚରଣ, ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ହେଲେ କୋଲକାତା ପୋଲିସ ସନ୍ଦୀପଙ୍କୁ ବଞ୍ଚାଇବା ସହ ସୁରକ୍ଷା ଦେଇଥିଲା। ଏବେ ଆର ଜି କର ମେଡ଼ିକାଲ କଲେଜ ଘଟଣା ପାଇଁ ପୁରା ଦେଶ ସଦମାରେ। ଏତେ ବଡ଼ ଘଟଣା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିବା ଏବଂ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ପରେ ମଧ୍ୟ ସନ୍ଦୀପ ଘୋଷଙ୍କ ଉପରେ ଆକ୍ସନ ନାଁରେ କେବଳ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏଠି ପ୍ରଶ୍ନ, କାହିଁକି କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ନିଆଯାଉନି କିଛି କାର୍ଯ୍ୟାନୁଷ୍ଠାନ? କାହା ବଳରେ ବଳିଆନ ସନ୍ଦୀପ ଘୋଷ? କାହିଁକି ବାରମ୍ବାର ସନ୍ଦୀପଙ୍କୁ ସୁରକ୍ଷା ଦେଉଛି କୋଲକାତା ପୋଲିସ? ସନ୍ଦୀପଙ୍କ ମୁଣ୍ଡ ଉପରେ ଅଛି କି ଦିଦିଙ୍କ ହାତ? ଏପଟେ ସନ୍ଦୀପଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ପରେ ସିବିଆଇ ରୁଜୁ କରିଛି ମାମଲା। ଏକକାଳୀନ 15ଟି ସ୍ଥାନରେ ରେଡ୍ ଆରମ୍ଭ କରିଛି ସିବିଆଇର ଆଣ୍ଟି କରପସନ ଟିମ୍। ସନ୍ଦୀପଙ୍କ ନିଜ ବାସଭବନ, ଶ୍ୱଶୁର ଘର, ବନ୍ଧୁବାନ୍ଧବଙ୍କ ଘର ସହ ଆର ଜି କର ମେଡ଼ିକାଲ କଲେଜର ବିଭିନ୍ନ ବିଭାଗରେ ଛାପା ମାରିଛି ଟିମ୍। ସନ୍ଦୀପଙ୍କ ଅତି ଖାସ୍ ଦେବାଶିଷ ସୋମଙ୍କ ଘରେ ମଧ୍ୟ ପହଞ୍ଚିଛି ସିବିଆଇ ଟିମ୍। ସେପଟେ କୋଲକାତା ଲଜ୍ଜାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ହୋଇଛି। ସିବିଆଇ, ସିବିଏଫ୍ଏଲ୍, କୋଲକାତା ଓ ଦିଲ୍ଲୀର ଅଭିଜ୍ଞ ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ର ପ୍ରଶ୍ନର ଝାଳନାଳ ହୋଇଛି ସଞ୍ଜୟ। ଖୁବ୍ ଶୀଘ୍ର ଅନ୍ୟ ସସ୍ପେକ୍ଟମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ ଆଉ ସାମ୍ନାକୁ ଆସିବ ଘଟଣାର ପ୍ରତ୍ୟେକଟି ଅଡୁଆ ସୂତାର ଖିଅ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।